ନମସ୍କାର ସମସ୍ତଙ୍କୁ, ରାଧେ ରାଧେ। ମୋର ସକାଳୁ ସକାଳୁ ସବୁଦିନ ପରି ସବୁ କାମ ସାରିଦେଇ ଆସିଲି। ତ ଦେଖିଲା ବେଳକୁ ବାପା ଆମର ଏଠିକି ଗାଈ କ୍ଷୀର ଦୁହୁଁଛନ୍ତି। ତାପରେ ବୋଉ ଆମର ବାଡ଼ିରେ ସବୁ ପରିବା ତୋଳୁଛନ୍ତି, କାକୁଡ଼ି ଫାକୁଡ଼ି ହେଇଛି, ତାକୁ ତୋଳା ତୋଳି କରୁଛନ୍ତି। ମୁଁ ଲୁଗାପଟା ଧୋଇ ଦେଇ ଶୁଖେଇଦେଲି। ତାପରେ ଟିକେ ଚା କଲି, ବାପା ଗାଧେଇକି ଦୋକାନ ଯିବେ। ତାପରେ ଆମର ଟିକେ ମଜାମସ୍ତି କରୁଛନ୍ତି। ଆଉ ବାପା ଯେହେତୁ ଆଣିଥିଲେ ଟିକେ ବରା ସିଙ୍ଗଡ଼ା ଆଉ ରୁଟି ଭଜା କରିଥିଲେ, ତାକୁ ମିଶିକି ସବୁ ଆମେ ଖାଇଦେଲୁ। ଝିଅ ଆସିଥିଲା ଟିକେ ଆଜି ଖେଳିବା ପାଇଁ ସବୁଦିନ ପରେ। ତା ଭିତରେ ରୋଷେଇ ସାରିଦେଲି, ସୋୟାବିନ୍ ତରକାରୀ, ଶାଗ ଭଜା ଏସବୁ କରିଦେଇ ବୋଉ ମନ୍ଦିରରୁ ଟିକେ କ୍ଷୀରି ଆଣିଲେ, ଖାଇଦେଲୁ। ତାପରେ ଗାଧୁଆଳକି ଆମେ ସବୁ ମିଶିକି ସବୁ ଖାଇଦେଲୁ। ଖାଇସାରିଲା ପରେ ସନ୍ଧ୍ୟା କାମ ସବୁ ସାରିଦେଲୁ। ସନ୍ଧ୍ୟା କାମ ସାରିଲା ପରେ ଟିକେ ଡ୍ରାଇ ଫ୍ରୁଟ୍ ଭିଜେଇଥିଲି, ତାକୁ ଟିକେ ଖାଇଦେଲୁ। ତାପରେ ସନ୍ଧ୍ୟାରେ ସେମାନଙ୍କୁ ସବୁ ଚା ଦେଇକି ନିଜେ ବି ଟିକେ ପିଇଦେଲି। ତାପରେ ସବୁ ମେଳା ବାହାରିକି ଗଲେ ସମସ୍ତେ ସାଙ୍ଗ ହେଇକି। ମୁଁ ତ ଜାଣିଛନ୍ତି ମୋ ଦେହ ଖରାପ, ସେଥିପାଇଁ ମୁଁ ଯାଉନି। ତ ସେମାନେ ସବୁ ଯାଇକି ବୁଲାବୁଲି କଲେ, ଅଟୋ କରିକି ସବୁ ଯାଇଥିଲେ ପାଖରେ, ଗାଁ ପାଖରେ, କିନ୍ତୁ ସବୁ ଯେହେତୁ ଚାଲିପାରିବେନି, 1 କିଲୋମିଟର ହେଲାଣି, ସେଥିପାଇଁ ସବୁ ଅଟୋରେ ଗଲେ। ତାପରେ ପୁଅ ଏଠି ଟିକେ ଟ୍ରେନ୍ ଗାଡ଼ିରେ ଖେଳିଲା, ଆହୁରି ବହୁତ ଖେଳଣା ସବୁ ଖେଳିଛି, ଆଉ ତାକୁ ସବୁ ଭିଡ଼ିଓ କରି। ତା ଭିତରେ ମୁଁ ଘରେ ଯେହେତୁ ଥିଲି, ଫ୍ରିଜ୍ଟା ସଫା କରିବାରେ ଥିଲା, 6 ମାସ ହେଲାଣି ସଫା ହେଇନି, ଟିକେ ସଫା କରିଦେଲି। ଆଉ ତାକୁ ଏମିତି ସଜାଡ଼ି ସଜାଡ଼ି ରଖିଲି। ତା'ର ପେପରଟା କେମିତି ଭାଙ୍ଗିକି ରଖିବେ ସେଥିପାଇଁ ସେଟାକୁ ଦେଖାଉଥିଲି, କାହିଁକିନା ପେପରଟାକୁ ଦୁଇ ସାଇଡ଼୍ରୁ ଏମିତି ଚାପିଲା ଭଳିଆ କରିକି ରଖିକି ତାକୁ ଫୋଲ୍ଡ କରିକି ରଖିଲେ ଆଉ ପେପର ବାହାରିକି ବାରମ୍ବାର ପେପର ଚେଞ୍ଜ କରିବା ପାଇଁ ପଡ଼ିବନି। ଶାଢ଼ୀରେ ଯେଉଁ ପେପର ଆସିଥାଏ, ମୋଟା ମୋଟା କଭର ବାଲା ପେପର, ସେଇ ପେପରକୁ ଏମିତି କରିକି ରଖିବେ, ଆଉ ଯେତେ ଟାଣିଲେ ବି ସେ ବାହାରିବନି କି ଫ୍ରିଜ୍ ଅପରିଷ୍କାର ମଧ୍ୟ ଏତେ ଝଡ଼ି ହେବନି। ତା ଭିତରେ ମେଳାରେ ଆମର ଟିକେ ପୁଅ ବି ଆସିଥିଲା, ଦେଖା ହେଇଥିଲା। ତାପରେ ଏମାନେ ସବୁ ମେଳାରେ ବୁଲିବାଲିକି ସବୁ ଆସିଲେ, କିଏ କ'ଣ ଆଣିଛନ୍ତି ସବୁ ଦେଖିକି ସବୁ ସେଇଆକୁ ଦେଖୁଥିଲୁ ଆଉ ମଜାମସ୍ତି ଚାଲି, କିଏ ଖେଳିଲା, କିଏ ଖାଇଲା, ସେଇ କଥା ସବୁ ଚାଲିଥିଲା। ତାପରେ ଆମେ ସବୁ ରାତି ଖାଇବା ଖାଇଦେଲୁ। ସେଠୁ ମଞ୍ଚୁରିଆନ୍, ମୋମୋ, ମକା ଆଣିଥିଲେ ଆଉ ରୁଟି, ସୋୟାବିନ୍ ତରକାରୀ ଥିଲା। ଯେହେତୁ ସବୁ ମନା କରିଥିଲେ ଖାଇବେନି, ତ ସେଇଆକୁ ସବୁ ଲଗେଇ, କ୍ଷୀର ଲଗେଇ ସବୁ ଖାଇଦେଲୁ। ରାଧେ ରାଧେ।